ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ କୁକୁଡ଼ା ଫାର୍ମ କାନ୍ଥ। ମାଟି ତଳେ ଚାପି ହୋଇ ଚାଲିଗଲା 2 ଜଣ ମହିଳାଙ୍କ ଜୀବନ। ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ ପଟକରପାଲି ଗାଁରେ ନିର୍ମାଣାଧୀନ କୁକୁଡ଼ା ଫାର୍ମ ଭୁଶୁଡ଼ି ପଡ଼ିଲା। ଏଥିରେ କାନ୍ଥ ମାଟି ତଳେ ଚାପି ହୋଇ 2 ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ 2 ମହିଳା ହେଲେ ବାଳମତୀ ଶବର, ବୟସ ପ୍ରାୟ 31 ହେବ, 61 ବର୍ଷୀୟ ଖୁଡ଼ି ରୂପେ ଶବର। ଏଥିରେ ବାଳମତୀଙ୍କ 8 ବର୍ଷର ପୁଅ ରିଧି ଶବର ଗୁରୁତର ଆହତ ହୋଇଛନ୍ତି। ଲଖନା ଥାନା ଅନ୍ତର୍ଗତ ପଟକରପାଳି ଗାଁର ଦିବାକର ଶବର ସବସିଡି ଋଣ କରି ନିଜ ଚାଷ ଜମିରେ କୁକୁଡ଼ା ଫାର୍ମ ନିର୍ମାଣ କରୁଥିଲେ। ଗତକାଲି ରାତିରୁ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଆଜି ମଧ୍ୟାହ୍ନରେ ଦିବାକରଙ୍କ ସ୍ତ୍ରୀ ବାଳମତୀ, ପୁଅ ରିଧି ଓ ଖୁଡ଼ି ରୂପେ ନିର୍ମାଣାଧୀନ କୁକୁଡ଼ା ଫାର୍ମ ଦେଖିବାକୁ ଯାଇଥିଲେ। ଏହି ସମୟରେ ନିର୍ମାଣାଧୀନ କୁକୁଡ଼ା ଫାର୍ମର କାନ୍ଥ ହଠାତ୍ ପଡ଼ିଯିବାରୁ ବାଳମତୀ ଓ ରୂପେ ଶବର କାନ୍ଥ ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଶିଶୁଟି ଗୁରୁତର ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଖବର ପାଇ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି 2 ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଅପରାହ୍ନରେ ଲଖନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏବେ ନାବାଳକଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ନୂଆପଡ଼ାରୁ କୁନୁ କରୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।